ସୁରଭି ସାମନ୍ତରାୟ। ପର୍ସନଟା କମ୍ ଆଉ ରିଆକ୍ସନଟା ବେଶୀ। ଆହା! ମୋହନ ଦାସ, ତୁ ଯେମିତି ମୋ ଡାକୁ ହାତ କରି ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ, ଠିକ୍ ସେମିତି ତୋ ପରିବାରଟାକୁ ମୁଁ ପୁରାପୁରି ବର୍ବାଦ କରିଦେବି, ବର୍ବାଦ। ସେଥିପାଇଁ ମୋତେ ସାହାଯ୍ୟ କରିବ ଏଇ ସ୍ଲୋ ପଏଜନ। ଆରମ୍ଭ ହେଇଯିବ ମୋହନ ଦାସ, ତୋ ପରିବାରର ବର୍ବାଦୀ ଆରମ୍ଭ ହେଇଯିବ। ମୁଁ ଏଟା ରୋଜଗାର କରିବାର କ୍ଷମତା ନାହିଁ, ସିଏ ପୁଣି ପୁଅକୁ କ୍ଷୀର ସୁଆଗ ଦେଖୁଛି, କ୍ଷୀର। ତୋ ପୁଅକୁ ସବୁଦିନ ପାଇଁ ମୃତ୍ୟୁକୁ ପଠେଇଦେବି ଆଉ ମୁଁ ଦେଖିବି ତୋ ପୁଅକୁ କେତେ କ୍ଷୀର ପିଆଇ ସୁଆଗ ଦେଖିବ। ସୁରଭି, I mean, Surabhi Samantaray.
ନାନା ଏବେ ଖଟ ଉପରକୁ ଚଢ଼ିଗଲେଣି। ସବୁ ଜିନିଷପତ୍ର ଏବେ ଭାଙ୍ଗିବେ। ଯେହେତୁ ଶୋଇଥିଲୁ ତ ସିଏ ତାଙ୍କୁ ଭଙ୍ଗା, ସିଏ ଭାଙ୍ଗିକି ଥୋଇବେ ସବୁ ଜିନିଷପତ୍ର। ଭଲରେ ଭାଙ୍ଗ ଜଲ୍ଦି। ଭାଙ୍ଗି ସାରିଲା ପରେ ନାନା ପୁଣି ବାସନ ମାଜିବେ।
ପିଜୁଳି କାଟି ଖାଇବୁ?
ସବୁ କାମ।
ଏଇ ଖାଇସାରି ସ୍ପେଶାଲ ପିଜୁଳି କାଟି ଖାଇବୁ।
ଦିନଟା ସାରା ପୁରା ମୋରି କାମ ସେ ସବୁ ଦିନ। ଯେଉଁମାନେ ସକାଳୁ ଉଠି ଏତେ ସବୁ କାମ କରୁଛନ୍ତି, କମେଣ୍ଟରେ କହିବ।
ତ ମୋର ବି ମେଡ଼ିସିନ ଚାଲି ଆସିଲାଣି ଆଫ୍ରେଶ ହର୍ବାଲ୍ ଲାଇଫ୍ର।
ଖଟ ଉପରେ ଖାଲି ଡେଇଁବା ଡେଇଁବା, ମାଙ୍କଡ଼ ଭଳିଆ ଏପଟେ ସେପଟେ ହଉଛି।
ଜଲ୍ଦି ଜଲ୍ଦି ବେଡ଼୍ ସଜାଡ଼।
ଆମ ଗଛ ପିଜୁଳି ଦେଖେଇ ଦଉ ନା ସମସ୍ତଙ୍କୁ ଭଲ ଲାଗିବ।
ଏଇଟା ଆମର ଗୋଳା ହେଉଛି କ'ଣ ନା ଆଳୁ ଆଉ ପିଆଜ, ଲଙ୍କା,
ଆମ୍ବ କଷିଆ ଅଦା,
ଆମ୍ବ କଷିଆ ଅଦା, ଆଉ ଗୋଟା ହେଉଛି ବନ୍ଧାକୋବି। ତ ବର୍ତ୍ତମାନ ପକୁଡ଼ି ଛଣା ହେବ ଆଉ ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ଜିରା, ଯେଉଁ ଆମର ଲୁଣ ଟିକେ ଆଉ ସୋଡ଼ା ଟିକେ।
ଆଉ ଏଇଟା ହେଉଛି ବେସନ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି କ'ଣ ନା
କଦଳୀ ଛଣା ବା।
କଦଳୀ ଛଣା। ମୋ ମନେ ପଡ଼ୁନି।
ଘରେ ଯେତିକି ସମୟ ରହୁଛନ୍ତି, ନିଜ ପରିବାରକୁ ସମୟ ଦିଅନ୍ତୁ, ନିଜ ସାଙ୍ଗସାଥିକି ସମୟ ଦିଅନ୍ତୁ। ସମୟ ଚାଲିଗଲା ପରେ ଆଉ ଭାବିଲେ କେବେ ବି ସେ ସମୟ ଫେରିକି ଆସିବନି। ତ ଯେତିକି ସମୟ ମିଳୁଛି, ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ତ ଦେଖନ୍ତୁ, ଆମେ ସେ ଛଣାଛଣି କରିଦେଉଛି, କଟାକଟି କରିଦେଇଥିଲୁ, ବାକି ଚାହା ବସେଇ ଦେଇଛୁ।
ଖାଇବୁ ଖାଇବୁ, ଆପଣମାନେ ବି ଖାଇବା ଆସନ୍ତୁ।
ଆସନ୍ତୁ ଖାଇବେ। ଘରେ ବସିକି ଘରେ ତିଆରି କରିକି ଯେତେ ଖାଇବା ଖୁସି ଲାଗେ, ବାହାରେ ସେତିକି ନୁହଁ। ନାଇଁ କି? ସତ ନା ନାଇଁ?
ଏ ଯୋଉ ରୋଗଣିଆ ପାଗ ହେଇଛି।
ମୋ ଭଉଣୀ କହୁଛି ରୋଗଣିଆ ପାଗ, ମାନେ ପାଗକୁ କହୁଛି ରୋଗଣିଆ ପାଗ।
ମତେ ଭଲ ଲାଗେନି ଏ ପାଗ।
ଓହୋ, ଚିନି ପକେଇବା।
ଦେଇଦେଲ, ଖାଇବେ ସେମାନେ। ଥଣ୍ଡା ହେଇଗଲେ ଭଲ ଲାଗିବନି ମ।
କ'ଣ?
ପକୁଡ଼ି, ସେ ଯୋଉ ବାଇଗଣୀ ଫାଇଗଣୀ।
ଗୁଜୁରାତି କାଇଁ ଗୁଜୁରାତି? ଆ ମୁଁ ଟିକେ କ୍ଷୀର ଚାରେ ଗୁଜୁରାତି ହିଁ ପକାଏ, କାହିଁକିନା କ୍ଷୀର ଚା ଫୁଟିଲା ବେଳକୁ ଗୁଜୁରାତି ପକେଇଲେ ଭଲ ଲାଗେ।
କଦଳୀ ଛଣା ଭଲ।
ତ ବଢ଼ିଆ ଲାଗୁଛି, ଗରମ ଗରମ।
ତ ଦିଆ।
କ'ଣ ଦେବି?
ବୋଉ ଦିଆ ଖାଉଥିବ। ଇନଷ୍ଟା ଲାଇଭ୍ ଆସୁନୁ।
ଏଇଟା ହେଉଛି କଦଳୀ, ଏଇଟା ହେଉଛି ବାଇଗଣ।
ଦେଇ ଆସ।
ସତରେ ବଢ଼ିଆ ହେଇଛି।
ପକୁଡ଼ି ଗୋଟେ ଖାଇଲ।
ତ ଫ୍ରେଣ୍ଡସ୍, ପକୁଡ଼ି ବର୍ତ୍ତମାନ ହେଇଗଲା। ବଢ଼ିଆ ହେଇଛି।
ଲୁଣ ପଡ଼ିବ। ଘିଅ ନେବା ମୁଣ୍ଡଟା କ'ଣ?
ଚା ସାଙ୍ଗକୁ ବାଇଗଣୀ ପକୁଡ଼ି କେମିତି ଲାଗେ ଆପଣମାନେ ତ ଜାଣିଛନ୍ତି। ଆପଣମାନେ ବି ନିଜ ନିଜ ଘରେ ତିଆରି କରନ୍ତୁ ଆଉ ଏଇ ପାଗରେ ଖାଇବାକୁ କେମିତି ଲାଗେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କମେଣ୍ଟରେ ଜଣେଇବେ, ନାଇଁ କି ଝିଅ? ହଁ।
ଯେତିକି ପ୍ରୋଗ୍ରାମ୍ ରହିଲେ ଫ୍ୟାମିଲି ସହିତ ଆମେ ଟାଇମ୍ ସ୍ପେଣ୍ଡ କରିପାରୁନୁ। ଯେତିକି ସମୟ ରହୁ ଘରେ, ମାନେ ପରିବାରକୁ ଟିକେ ସମୟ ଦେଉ, ଭଲ ଭଲ ଜିନିଷ କରୁଛୁ ଆଉ। ଆମେ ଯେକୌଣସି ଅକେଜନ୍ ଆସୁ, ଆର୍ଟିଷ୍ଟମାନଙ୍କର କାମ ଥାଏ।